ମୋ ନିଜ ଦାଦାଙ୍କ ଘର। ଦାଦା ଆଜିକି ଗୋଟେ ସପ୍ତାହରୁ ଏବଭ ତାଙ୍କ ଝିଅ ଜୋଇଁଙ୍କ ଘରକୁ ଯାଇଛନ୍ତି। ହଠାତ୍ ଆଜି ସକାଳୁ ମୁଁ ଶୋଇଥିଲି, ଶୁଣିବାକୁ ପାଇଲି ଦାଦାଙ୍କ ଘର ଚୋରି ହେଇଯାଇଛି। ତାପରେ ସତ ସତ ଆସି ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି, ତାଙ୍କର ତିନିଟା ଗଡ଼ରେଜ ବି ଭଙ୍ଗା ହେଇଛି, ସେ କାଠ ଗଡ଼ରେଜ ବି ଭଙ୍ଗା ହେଇଛି। ତାଙ୍କର ବହୁତ ଜିନିଷପତ୍ର ନଥିଲା ଭଳିଆ ଲାଗୁଛି। ଆଉ ତାପରେ ଆମେ ଏସବୁ ଜିନିଷ ଦେଖି ସାରିଲା ପରେ ଆମେ ପୋଲିସକୁ ଖବର ଦେଲୁ, ଦାଦାଙ୍କୁ ବି ଆମେ ଖବର ଦେଇଛୁ। ଆଉ ଦାଦା ବି ଆସୁଛନ୍ତି, ଫେରିକି ଆସୁଛନ୍ତି ବାଙ୍ଗାଲୋରରୁ। ଏଇସବୁ ଘଟଣା ଦେଖିକି ଆମେ ରହିଛୁ।
ଲାଗୁଛି କେତେ ଜିନିଷ ସବୁ କ'ଣ ଯାଇଛି କିଛି ଲାଗୁଛି?
ଜିନିଷପତ୍ର ତ ନିଶ୍ଚିତ ଚୋରି ହେଇଛି।
କେତେ କ'ଣ ହେଇଛି କିଛି ଜଣାପଡ଼ୁଛି?
ସେମିତି ତ ଆମେ ସଠିକ୍ କହିପାରିବୁନି, ତଥାପି ଆସିଲା ପରେ ଆମ ଖୁଡ଼ି ଆସିଲା ପରେ କହିଦେବେ।
କ'ଣ ଆପଣଙ୍କୁ ଲାଗୁଛି, ଆପଣଙ୍କ ଏ ଲୋକାଲ ଲୋକ କିଏ ହେଇଥାଇ ପାରନ୍ତି ନା ବାହାରୁ ନା କ'ଣ ଲାଗୁଛି?
ନା, ଲୋକାଲ ଲୋକ ତ ନିଶ୍ଚିତ ହାତ ଥିବ, ନହେଲେ କେମିତି ଜାଣିଲେ ଏଠି ସେମାନେ ରହୁନାହାନ୍ତି, ଏଇ ସମୟରେ ଆମେ ଚୋରି କରିବୁ? କାଲି ଚନ୍ଦନ ଯାତ୍ରା ଚାଲିଥିଲା। ଆଉ ତାପରେ ଆମର ଦାଦାଙ୍କ ଶଳା ଯିଏ, ସିଏ ରାତିରେ ଏଠି ଶୁଅନ୍ତି। ଗତକାଲି ବାହାଘର ପାଇଁ ସିଏ ଶୋଇପାରିନାହାନ୍ତି। ସେଇ ଅନୁପସ୍ଥିତିରେ ସେମାନେ ଘର ଭିତରେ ପଶିଛନ୍ତି।
12-13 ଦିନ ହେଲା ସେ ନଥିଲେ, ତାଙ୍କ ଝିଅ ଘରକୁ ଯାଇଥିଲେ। ମୁଁ ପ୍ରତ୍ୟେକ ଦିନ ସଞ୍ଜବେଳେ ଆସେ, ରାତିରେ ଆସିକି ଜଗେ, ସକାଳୁ ଯାଏ। କିନ୍ତୁ କାଲି ଦେହ ଅସୁସ୍ଥ ଥିବାରୁ ମୁଁ ଆସିପାରିନଥିଲି। ଆଜି 5ଟା ପୂର୍ବରୁ ଆସିକି ଦେଖି ଗେଟ୍ ଖୋଲିକି ଲାଇଟ୍ ଲିଭେଇତେ ଆସିଲାକୁ ସବୁ ଭଙ୍ଗାତୁଟା ହେଇଛି ଦେଖିନି।
ରାତିରେ ଲାଇଟ୍ ସବୁ ଦିଆ ହେଇଥିଲା?
ହଁ, ରାତିରେ ଲାଇଟ୍ ଦିଆଯାଏ, ପଦା ଲାଇଟ୍ ଦିଆଯାଏ।
କ'ଣ କ'ଣ ସବୁ ଚୋରି ହେଇଛି ଆପଣଙ୍କୁ ଲାଗୁଛି?
ମୁଁ ତ ସଠିକ୍ ଜାଣିନି, ତଥାପି ସୁନା ଗହଣା, ପଇସା ପତ୍ର ଯାହା ଚୋରି ହେଇଥିବ।
ଆଉ କ'ଣ କ'ଣ ହେଇଛି, ଆଉ କିଛି ଦେଖିଛନ୍ତି ଭିତରେ?
ଆଉ ନା, କହିପାରିବିନି କ'ଣ କ'ଣ ଚୋରି ହେଇଛି।
ପୋଲିସ ଆସିକି ତଦନ୍ତ?
ପୋଲିସ କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଜଣେଇଛନ୍ତି?
ହଁ, ଜଣା ହେଇଛି।
ଜଣେଇଛନ୍ତି?
ହଁ।
ତ କ'ଣ ଲାଗୁଛି, ଆଖପାଖ ଚୋର ହେଇଛନ୍ତି ନା ବାହାରୁ ଚୋର ନା କ'ଣ ଆପଣଙ୍କୁ ଲାଗୁଛି?
ମୁଁ ସଠିକ୍ ସନ୍ଦେହ କରିପାରୁନୁ, ମାନେ ଗାଁ ପାଖ କି ବାହାରୁ ଆସୁଛନ୍ତି।
2 ଦିନ ହେଲା ଚନ୍ଦନ ଯାତ୍ରା ଯାଇଛି, କ'ଣ ଲୋକଙ୍କର ବି ସନ୍ଦେହ?
ନା, ସେମିତି ସନ୍ଦେହ କାହାରି ପ୍ରତି ନାହିଁ।